ଆଜିକାଲି ସମୟରେ ବଜେଟ୍ କରିବା ଏବଂ ତା ହିସାବରେ ଚାଲିବା ବେଶ କଷ୍ଟକର। ଏମିତିରେ ରୋଜଗାର ଅଧିକ ହେବା ସତ୍ତ୍ୱେ ବହୁତ କମ୍ ସଞ୍ଚୟ ହେଉଛି। ଯଦି ଆପଣ ବି ଏଭଳି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଏହାର ଅର୍ଥ ବଜେଟ୍ ନିରୂପଣ କରିବା ଏବଂ ଖର୍ଚ୍ଚର ଯୋଜନା କରିବାରେ ତ୍ରୁଟି ରହିଯାଉଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଦରମା ସଞ୍ଚୟ କରିବାର ପାଞ୍ଚ ଜବରଦସ୍ତ ଉପାୟ ବିଷୟରେ କହିବୁ। 50, 30, 20 ହଜାର, ଏହି ନିୟମ ଅଧୀନରେ ପ୍ରତ୍ୟେକ ବଜେଟ୍ ଆପଣଙ୍କ ଖର୍ଚ୍ଚ କଣ୍ଟ୍ରୋଲ କରିବାର ଭଲ ଉପାୟ। ଏହାକୁ କରିବା ଲାଗି ଆପଣ ଦରମାକୁ 50, 30, 10 ନିୟମରେ ବାଣ୍ଟି ପାରନ୍ତି। 50% ଜରୁରୀ ଖର୍ଚ୍ଚ ପାଇଁ, ଅର୍ଥାତ୍ ଘର ଭଡ଼ା, ଗ୍ରୋସରୀ। 30% ନିଜର ପସନ୍ଦ ଏବଂ ସଉକ ଲାଗି, ଅର୍ଥାତ୍ ମନୋରଞ୍ଜନ। 20% ସଞ୍ଚୟ ଏବଂ ନିବେଶ ଲାଗି। ଅଟୋମେଟିକ୍ ସେଭିଂ କ'ଣ? ଦରମା ଆସିବା ପରେ ସଞ୍ଚୟ କରିବା କଠିନ, ହେଲେ ଅଟୋମେଟିକ୍ ସେଭିଂରେ ଏହି କାମ ସହଜ ହୋଇପାରିବ। ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟରେ ଏକ ଭିନ୍ନ ସେଭିଂ ଆକାଉଣ୍ଟ ଖୋଲିବା ଉଚିତ। ଫଳରେ ଦରମା ମିଳିବା ପରେ ଏକ ନିଶ୍ଚିତ ରାଶି, ଅର୍ଥାତ୍ 500, 1000 କି ଯେକୌଣସି ବି ନିଜର ସେଭିଂ ଆକାଉଣ୍ଟରେ ଟ୍ରାନ୍ସଫର କରିପାରିବେ। ବୁଝି ବିଚାରି କ୍ରେଡିଟ୍ କାର୍ଡ଼ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ସେଭିଂ ହୋଇପାରୁନାହିଁ, ତେବେ କ୍ରେଡିଟ୍ କାର୍ଡ଼ର ବହୁତ କମ୍ ନଚେତ୍ କେବଳ ଆବଶ୍ୟକତା ପଡ଼ିବା ସମୟରେ ବ୍ୟବହାର କରନ୍ତୁ। ନ ବୁଝି ନ ବିଚାରି କ୍ରେଡିଟ୍ କାର୍ଡ଼ ଉପଯୋଗ କରିବା ଦ୍ୱାରା ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। କେବଳ ଆବଶ୍ୟକ ଜିନିଷ ଲାଗି କ୍ରେଡିଟ୍ କାର୍ଡ଼ ବ୍ୟବହାର କରନ୍ତୁ। ସେହିଭଳି ବିଲ୍କୁ ଠିକ୍ ସମୟରେ ଦେଇଦିଅନ୍ତୁ। ଫଳରେ ଆପଣ ଅନାବଶ୍ୟକ ସୁଧ ଦେବାରୁ ରକ୍ଷା ପାଇବେ। ଅଯଥା ଖର୍ଚ୍ଚ ଜଗନ୍ତୁ। ଅନେକ ସମୟରେ ଛୋଟ ଛୋଟ ଖର୍ଚ୍ଚ, ଯେମିତି ପ୍ରତ୍ୟହ ମହଙ୍ଗା କଫି, ବାହାରେ ଖାଇବା ବୋଝ ପାଲଟିଥାଏ। ଏଭଳି ଖର୍ଚ୍ଚ ଲାଗି ଏକ ଡାଏରୀ ନଚେତ୍ ଆପ୍ରେ ଲେଖନ୍ତୁ। ସେହିଭଳି ମାସର ଶେଷରେ ଏହି ଖର୍ଚ୍ଚକୁ ଦେଖନ୍ତୁ ଯେ କେତେ ଟଙ୍କା ଆପଣ ଏହିସବୁ ଜିନିଷରେ ଖର୍ଚ୍ଚ କରୁଛନ୍ତି। ଏଇଭଳି ଭାବେ ଅନ୍ୟ ଅନାବଶ୍ୟକ ଖର୍ଚ୍ଚକୁ ଜାଣନ୍ତୁ ଏବଂ ତାକୁ କମ୍ କରନ୍ତୁ। ଅତିରିକ୍ତ ଆୟର ସ୍ରୋତ ନିର୍ମାଣ ଗୋଟେ କରନ୍ତୁ। ଅତିରିକ୍ତ ଆୟର ଉତ୍ସ କାଢ଼ିବା ଦ୍ୱାରା ଆପଣ ସଞ୍ଚୟ ଏବଂ ଖର୍ଚ୍ଚକୁ ସମାନ୍ତରାଳ କରିବାରେ ସହାୟକ ହେବ। ଏଥିଲାଗି ଆପଣ ପାର୍ଟ ଟାଇମ୍ କାମ କରିପାରିବେ, ନଚେତ୍ ନିଜର ଯୋଗ୍ୟତା ଅନୁଯାୟୀ ଫ୍ରିଲାନ୍ସିଂ ନଚେତ୍ ଟ୍ୟୁସନ୍ କରିପାରିବେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିବ, ନିହାତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରିପୋର୍ଟ, ଦୁର୍ଗା।